ଚାଉଳିଆଗଞ୍ଜରେ କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ବୈଠକ ଅନୁଷ୍ଠିତ। ଆଗକୁ ଆସୁଛି ସାରା ଦେଶ ତଥା ବିଦେଶରେ ପ୍ରସିଦ୍ଧ ଲାଭ କରିଥିବା ଶାରଦୀୟ ଦୁର୍ଗାପୂଜା। କିନ୍ତୁ ମହାମାରୀ କୋଭିଡ ପାଇଁ ଏହି 2 ବର୍ଷ ହେବ ସାରା ରାଜ୍ୟରେ ପାର୍ବଣ ଋତୁ ଫିକା ପଡ଼ି ଚାଲିଛି। ତଥାପି ରାଜ୍ୟ ସରକାର ନିଡ଼ାମ୍ବରପୂର୍ଣ୍ଣ ପୂଜାବିଧି ପାଇଁ କୋଭିଡ ଗାଇଡଲାଇନ୍ ଅନୁସାରେ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ଯାହାକି ସମସ୍ତ ପୂଜା କମିଟିକୁ ଶକ୍ତ ଧକ୍କା ଲାଗିଛି। ବିଶେଷ ଭାବେ ମାଙ୍କ ମୂର୍ତ୍ତି ନିର୍ମାଣ ଏବଂ ଶ୍ରଦ୍ଧାଳୁଙ୍କ ଦର୍ଶନ। ବର୍ଷକୁ ଥରେ ମା ଜଗତଜନନୀ, କରୁଣାମୟୀ, ଦୁର୍ଗତି ନାଶିନୀ ମା ଦୁର୍ଗା ଏ ଧରାପୃଷ୍ଠକୁ ଓହ୍ଲାଇ ନିଜର ଆଶୀର୍ବାଦପୂର୍ଣ୍ଣ ପଣତ କାନିରେ ସମସ୍ତ ସନ୍ତାନ ସନ୍ତତିମାନଙ୍କୁ ଆଶୀର୍ବାଦ ଦେବା ପାଇଁ ଧରାପୃଷ୍ଠକୁ ଓହ୍ଲାଇ ଆସିଥାନ୍ତି, ଯାହା ଏକ ବିରାଟକାୟ ଭାବାବେଗ ପରିବେଶ ସୃଷ୍ଟି କରେ। କିନ୍ତୁ ବିଗତ 2 ବର୍ଷ ହେବ ମହାମାରୀ କରୋନା ତାର କରାଳ ରୂପକ କାୟା ବିସ୍ତାର କରି ଏ ସ୍ୱର୍ଗୀୟ ବାତ୍ସଲ୍ୟ ସୁଖରୁ ବଞ୍ଚିତ କରିଛି। ବିଶେଷ ଭାବେ ଦଶହରା ପାଇଁ କଟକ ସହର ପ୍ରସିଦ୍ଧ ଥିବାରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମାକୁ ତର୍ଜମା କରିବା ପାଇଁ କଟକ ମହାନଗର ପୂର୍ବାଞ୍ଚଳ ପୂଜା କମିଟି ଏକାଠି ହୋଇଥିଲେ। ଗତକାଲି କଟକ ଚାଉଳିଆଗଞ୍ଜ ସ୍ଥିତ ପୂଜା କମିଟି କାର୍ଯ୍ୟାଳୟରେ ଏକାଠି ହୋଇ ରାଜ୍ୟ ସରକାରଙ୍କ ଦାବିକୁ ପୁଙ୍ଖାନୁପୁଙ୍ଖ ତର୍ଜମା କରିଥିଲେ। କିନ୍ତୁ ମାଙ୍କ ମୂର୍ତ୍ତି ନିର୍ମାଣ ଏବଂ ଭକ୍ତମାନଙ୍କର ଆଶୀର୍ବାଦ ଭିକ୍ଷାକୁ କୋଭିଡ ଗାଇଡଲାଇନ୍ ଦ୍ୱାରା ପରିଚାଳିତ କରିବାକୁ ପୂର୍ବାଞ୍ଚଳ କମିଟି ଦାବି ରଖିଛନ୍ତି। ମାଙ୍କ ମୂର୍ତ୍ତି ସବୁ ବର୍ଷ ପରି ନିର୍ମାଣ ହେଉ ଏବଂ ଭକ୍ତଙ୍କୁ କୋଭିଡ ଗାଇଡଲାଇନ୍ ଅନୁସାରେ ଦର୍ଶନର ସୁବିଧା ଦିଆଯାଉ। ଅନ୍ୟ ଦାବିମାନଙ୍କ ମଧ୍ୟରୁ ମାଙ୍କ ମୂର୍ତ୍ତିକୁ ବିନା ଶୋଭାଯାତ୍ରାରେ ନିଆଯାଇ ପୁରୀଘାଟସ୍ଥିତ ଦେବୀଗଡ଼ାରେ ବିସର୍ଜିତ କରାଯାଉ ଏବଂ ଦ୍ୱୈତନଗରୀ ପୋଲିସ କମିଶନର ସମସ୍ତ ପୂଜା କମିଟିର ମୁଖିଆ ଏବଂ କଟକ ସହରର ରାଜନୈତିକ ଦଳର ମୁଖିଆମାନଙ୍କୁ ନେଇ ଏକ ବୈଠକ କରନ୍ତୁ ବୋଲି ଦାବି କରାଯାଇଥିଲା। ଆଜିର ଏହି କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ସଭାପତି ଶ୍ରୀ ବିଜୟ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ କଟକ 14ର ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ, ପୂର୍ବତନ ବିଧାୟକ ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳ, ଶାନ୍ତି କମିଟି ସମ୍ପାଦକ ତଥା ପୂର୍ବତନ ବାଙ୍କି ବିଧାୟକ ଶ୍ରୀ ପ୍ରଭାତ ତ୍ରିପାଠୀ, ସୁରେଶ ମହାପାତ୍ର, ଉପସଭାପତି କଂଗ୍ରେସ, ବିଜେଡି ନେତା ନୟନ କିଶୋର ମହାନ୍ତି, ଅମରେନ୍ଦୁ ମହାନ୍ତି, ସମ୍ପାଦକ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପ୍ରମୁଖ ଯୋଗଦେବା ସହ ପୂର୍ବାଞ୍ଚଳ ଶାନ୍ତି କମିଟିର ସମସ୍ତ ପୂଜା କମିଟି ସଭାପତି, ସମ୍ପାଦକ ଯୋଗ ଦେଇଥିଲେ। ଶେଷରେ କୋଷାଧ୍ୟକ୍ଷ ଶ୍ରୀ ନିରଞ୍ଜନ ସାହୁ ସମସ୍ତ ପୂଜାବିଧିକୁ କୋଭିଡ ଗାଇଡଲାଇନ୍ ଦ୍ୱାରା ପାଳନ କରାଯାଇ ଶାନ୍ତିପୂର୍ଣ୍ଣ ଭାବେ ଶେଷ କରାଯିବ ନେଇ ଜନସାଧାରଣଙ୍କୁ ନିବେଦନ କରିବା ସହ ବୈଠକରେ ଉପସ୍ଥିତ ସମସ୍ତ ଗୁଣୀଜନମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଗୋଟେ ପୁରାତନ ସହର। ଏଠାରେ 500 ବର୍ଷରୁ ଉର୍ଦ୍ଧ୍ୱ ଦୁର୍ଗା ପୂଜା, ସାର୍ବଜନୀନ ଦୁର୍ଗା ପୂଜା ଆଜି ପର୍ଯ୍ୟନ୍ତ ପାଳିତ ହେଇ ଆସୁଛି। ପ୍ରତ୍ୟେକ ପୂଜା ମଣ୍ଡପରେ ଗୋଟେ ଖଡ଼ମା ଅଛି, ମାଆଙ୍କର ମୁଖା ଅଛି, ଅଳଙ୍କାର ଅଛି, ମେଢ଼ ଅଛି। ଇତିମଧ୍ୟରେ ଚଳିତ ଦୁର୍ଗା ପୂଜାକୁ ନେଇ ରାଜ୍ୟ ସରକାର ଏକ ମାର୍ଗଦର୍ଶିକା ଜାରି କରିଛନ୍ତି। ଆମେ ସେ ମାର୍ଗଦର୍ଶିକାକୁ ଯଦିଓ ସ୍ୱାଗତ କରୁଛୁ, ତା ମଧ୍ୟରେ କିଛିଟି ବ୍ୟତିକ୍ରମ ଦେଖାଦେଇଛି ଯେ ଆମର ନିବେଦନ ରାଜ୍ୟ ସରକାରଙ୍କ ପାଖରେ, ସମସ୍ତ କଟକ ସହରର ସମସ୍ତ ପୂଜା କମିଟିର ଆମେ ମତାମତ ନେଇ ଆଜି ଏକ ବୈଠକ କରିଥିଲୁ ଚାଉଳିଆଗଞ୍ଜ ପୂଜା ମଣ୍ଡପରେ। ସେଠାରେ ଏକ ନିର୍ଯାସ ବାହାରିଲା ଏବଂ ଉପସ୍ଥିତ ବରେଣ୍ୟ ଅତିଥିମାନଙ୍କ ପାଖରେ ଆମେ ଦାବି ରଖିଛୁ ଯେ ମାନ୍ୟବର ରାଜ୍ୟ ସରକାର ଆମ ପାଇଁ ସୁବିଚାର କରନ୍ତୁ ଯେ ପୂର୍ବରୁ ପରମ୍ପରାଗତ ଭାବେ ଯେଉଁଭଳି ମୂର୍ତ୍ତି ନିର୍ମାଣ ହେଉଥିଲା, କୌଣସି କଟକଣା ମୂର୍ତ୍ତି ନିର୍ମାଣରେ ରଖା ନଯାଉ ଏବଂ ପରଦା ହଟାଯାଇ ଭକ୍ତମାନେ ଦର୍ଶନ କରନ୍ତୁ। ଏସ୍ଓପି ଭିତରେ କୋଭିଡ଼ କଟକଣା, ସାମାଜିକ ଦୂରତା, ମାସ୍କ ପିନ୍ଧି, ସାନିଟାଇଜର ବ୍ୟବହାର କରି ଭକ୍ତମାନେ ଦର୍ଶନ କରନ୍ତୁ ମାଆଙ୍କୁ ଏବଂ ମଣ୍ଡପରେ ଆଲୋକ ସଜ୍ଜା କରାଯାଉ ଏବଂ ମାଆଙ୍କର ପୂଜା ସମୟରେ ଯେଉଁ ମନ୍ତ୍ରପାଠ ହେବ, ତାହା ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରାଯାଉ।
ବୈଠକ କଲା, କ'ଣ ତାର ଫଳ ବାହାରିଲା?
ଆଜି ବୈଠକରେ ବାସ୍ତବ ଚିତ୍ର ସମ୍ପର୍କରେ ଆମେ ସମସ୍ତେ ପରସ୍ପର ଭିତରେ ଆଲୋଚନା କରିକି ଆଜି ଜାଣିଲୁ ଯେ କଟକର ପ୍ରଶାସନିକ ଅଧିକାରୀ କହିଲେ ଯେଉଁମାନଙ୍କୁ କୁହାଯାଏ, ପୋଲିସ ପ୍ରଶାସନର କମିଶନର ଆଣ୍ଡ ଡିସିପି, ଆମର ସିଏମ୍ସିର କମିଶନର ବା ଜିଲ୍ଲାପାଳ, ସେମାନେ ରାଜ୍ୟ ସରକାରଙ୍କ ଏସ୍ଓପି ଦ୍ୱାରା ଅନୁବନ୍ଧିତ। ଜିଲ୍ଲା ପ୍ରଶାସନ ସାଙ୍ଗରେ ଏ ଇସ୍ୟୁର କୌଣସି ସମ୍ବନ୍ଧ ନାହିଁ। କୋଭିଡ଼-19 ବା ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ ଡେଲ୍ଟା ଭାଇରସ୍ ଯେତେବେଳେ ବିଶ୍ୱରେ ଆତଙ୍କର କାରଣ ହେଉଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ପାର୍ବଣ ଋତୁରେ ଯାହା ଯାହା ଗାଇଡ଼ଲାଇନ୍ ଆସିବ, ତା ଭିତରୁ ଯେଉଁ ଗାଇଡ଼ଲାଇନ୍ ଗୁଡ଼ିକ ଜନସାଧାରଣଙ୍କ କୋଭିଡ଼ ବ୍ୟାପିବା ପାଇଁ ଆବଶ୍ୟକତା ଥିବ, ତାକୁ ସମସ୍ତ ସହଯୋଗର ହାତ ବଢ଼େଇ ତାକୁ ସାକାର କରିବା ପାଇଁ କଟକର ମୁରବୀ, କଟକର ପୂଜା ମଣ୍ଡପର କର୍ମକର୍ତ୍ତା ରାଜି ଅଛନ୍ତି।
କିନ୍ତୁ ଗୋଟିଏ, ଦୁଇଟି, ତିନୋଟି ନିଷ୍ପତ୍ତି, ତିନୋଟି ବିନ୍ଦୁରେ ଆମ ଭିତରେ ସହମତି ପ୍ରତିଷ୍ଠିତ ହେଇଛି। କଟକର ନିର୍ବାଚିତ ପ୍ରତିନିଧି, ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତା ଏବଂ ଶାନ୍ତି କମିଟି, ଯେ ମୂର୍ତ୍ତିର ଉଚ୍ଚତା କମେଇଲେ କୋଭିଡ଼ କମିବା ବଢ଼ିବା ସଙ୍ଗେ ତାର କିଛି ସମ୍ପର୍କ ନାହିଁ। 500 ବର୍ଷର ଏ ଐତିହାସିକ ସହରର ଯାହା ପରମ୍ପରା, ପୂର୍ଣ୍ଣାବୟବ ମାଙ୍କ ମୂର୍ତ୍ତି କରିବା ପାଇଁ ରାଜ୍ୟ ସରକାର ତାଙ୍କର ଯେଉଁ ଏସ୍ଓପି ଜାରି କରିଛନ୍ତି, ତାର ପୁନର୍ବିଚାର କରନ୍ତୁ। ସେଇଭଳି ମାଙ୍କୁ ପର୍ଦ୍ଦା ପଛପଟେ ଘୋଡ଼େଇ ବିନା ଭକ୍ତରେ ପୂଜା କରିବାର ଯେଉଁ ବ୍ୟବସ୍ଥା ଏସ୍ଓପିରେ ଅଛି, ତାକୁ ମଧ୍ୟ ଆମେ ନିବେଦନ ରଖିଛୁ। ଅତୀତରେ ତାକୁ ଠିକଣା ଫୋରମରେ ସବିଶେଷ ଆଲୋଚନା ହେଲା ପରେ ଆମେ ଆଉ ଟିକେ କେଉଁ ରାସ୍ତା ଦେଇକି ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିବୁ, ସେ ବିଷୟରେ ନିଷ୍ପତ୍ତି ହେବ। କାରଣ ମହାନଗର ଶାନ୍ତି କମିଟିର ମଧ୍ୟ ବୈଠକ ହେଇନି, ତାଙ୍କ ବୈଠକ ପରେ ଏ ବିଷୟରେ ନିଷ୍ପତ୍ତି ହେବ। ତେବେ ମୋର ବିଶ୍ୱାସ, କଟକ ସହରର ନିର୍ବାଚିତ ପ୍ରତିନିଧି, କଟକ ସହରର ଯେଉଁମାନେ ବିଭିନ୍ନ ରାଜନୈତିକ ଦଳର ନେତୃମଣ୍ଡଳୀ ଏବଂ ମହାନଗର ଶାନ୍ତି କମିଟି ଓ ପୂର୍ବାଞ୍ଚଳ ଶାନ୍ତି କମିଟି ତିନୋଟି ବିନ୍ଦୁରେ ନିଶ୍ଚିତ ମିଳିତ ହୋଇପାରିବେ ଯେ ପୂର୍ଣ୍ଣାବୟବ ମାଙ୍କ ମୂର୍ତ୍ତି ଆଗରେ ପର୍ଦ୍ଦା ଘୋଡ଼େଇକିରି ପୂଜା ସେଭଳି ଭାବରେ ନ ହଉ ଏବଂ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ପର୍ଯ୍ୟାୟକ୍ରମେ ଭକ୍ତ ଦର୍ଶନରେ ପୂଜା ହଉ। ଏ ତିନୋଟି କଥାକୁ ଆମେ ସହମତି ବର୍ତ୍ତମାନ ପର୍ଯ୍ୟନ୍ତ।
କଟକରୁ ଆଶୁତୋଷ ଜେନାଙ୍କ ସହ ରାଧାକାନ୍ତ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।